କ'ଣ ଆପଣଙ୍କ ଫୋନ୍ ସୁରକ୍ଷିତ ଅଛି? ସାରା ଦୁନିଆରେ ଏବେ ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା। ଚର୍ଚ୍ଚା କେବଳ ଗୁଇନ୍ଦା ଯନ୍ତ୍ର ସାହାଯ୍ୟରେ କଥାବାର୍ତ୍ତା ଶୁଣିବାର ନୁହେଁ। ଲେବାନନରେ ଯାହା ଘଟୁଛି ତାହା ଦୁନିଆରେ ଆତଙ୍କବାଦର ଏକ ନୂଆ ତଥା ଭୟଙ୍କର ରୂପକୁ ଜନ୍ମ ଦେଇଛି। ଲୋକେ ଖାଲି ଗୋଟିଏ କଥା ଚିନ୍ତା କରୁଛନ୍ତି ଯେ ପେଜର ବିସ୍ଫୋରଣ କେମିତି ହେଲା, କେମିତି ଫାଟିଲା ୱାକି-ଟକି? ଏସବୁ ପ୍ରଶ୍ନକୁ ନେଇ ଚାରିଆଡ଼େ ଚର୍ଚ୍ଚା। କାରଣ ସ୍ୱୀକାର ତ କେହି କରିବେ ନାହିଁ, ସବୁଠି ଖାଲି ଖଣ୍ଡନ ଓ ଖାରଜର ଭଣ୍ଡାର। ଆଜିର ପିଢ଼ିର ଅନେକ ଲୋକ ପେଜର ବିଷୟରେ ଜାଣନ୍ତି ନାହିଁ, କିନ୍ତୁ 90 ଦଶକରେ ଭାରତରେ ଏହି ପେଜରର ବ୍ୟବହାର ଅଳ୍ପେ ବହୁତେ ହୋଇସାରିଥିଲା। ଯୁଦ୍ଧର ଏହି ନୂଆ ଷ୍ଟାଇଲରେ ନା ଗୁଳିଗୋଳା ଦରକାର ନା ଆବଶ୍ୟକ ମିସାଇଲ, କାରଣ ହାତରେ ଧରିଛନ୍ତି ଭୟଙ୍କର ବୋମା। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ମଧ୍ୟପ୍ରାଚ୍ୟରେ ଯାହା ଘଟୁଛି ତାହା କିଛି ଭଲ ଇଙ୍ଗିତ କରୁନାହିଁ। ପେଜର ଆକ୍ରମଣ ପରେ ହୋଇଛି ୱାକି-ଟକି ଆକ୍ରମଣ। ତେବେ ଏସବୁ କ'ଣ ସୂଚାଉଛି? ସତରେ କ'ଣ ଖୁବ୍ ଶୀଘ୍ର ପରମାଣୁ ଯୁଦ୍ଧ ହେବ? କାରଣ ଲେବାନନରେ ଏବେ ସବୁ ଉପକରଣକୁ ନେଇ ଏବେ ଲୋକଙ୍କ ମନରେ ଦେଖାଦେଇଛି କୋକୁଆ ଭୟ। ପରିସ୍ଥିତି ଏବେ ଇସ୍ରାଏଲ ଓ ଲେବାନନ ଠାରୁ ଦୂରେଇ ଯାଇ ଆମେରିକା ଓ ରୁଷିଆ ପର୍ଯ୍ୟନ୍ତ ବ୍ୟାପିବା ଆରମ୍ଭ କରିଛି। 17 ସେପ୍ଟେମ୍ବରରେ ଲେବାନନରେ ପେଜର ବିସ୍ଫୋରଣ ଘଟି 12ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି 18 ସେପ୍ଟେମ୍ବରରେ ଲେବାନନରେ ହୋଇଛି ୱାକି-ଟକି ବିସ୍ଫୋରଣ। କେତେବେଳେ ପେଜର ବିସ୍ଫୋରଣ ହେଉଛି ତ ଆଉ କେତେବେଳେ ୱାକି-ଟକି ବିସ୍ଫୋରଣ। ଏଥିରେ 20ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 100ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ କିଭଳି ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଟକରାଟକରି କେଉଁ ସ୍ତରକୁ ଗଲାଣି। ପରିସ୍ଥିତି ଏମିତି ବି ହେଲାଣି ଯେ ହିଜବୁଲ୍ଲା ସହିତ ରୁଷିଆ ଛିଡ଼ା ହୋଇଥିବା ବେଳେ ଇସ୍ରାଏଲ ସହିତ ଛିଡ଼ା ହୋଇଛି ଆମେରିକା।
ଦିନକୁ ଦିନ ବଦଳୁଛି ଯୁଦ୍ଧର ତରିକା, ବଦଳୁଛି ଯୁଦ୍ଧର ଷ୍ଟାଇଲ। ନା ଗୁଳିଗୋଳା ନା ମିସାଇଲ। ଆଜ୍ଞା ହଁ, ଆପଣ କେବେ ଏମିତି ଅସ୍ତ୍ର ବିଷୟରେ ନା ଶୁଣିଥିବେ ନା ଦେଖିଥିବେ, କାରଣ ହାତରେ ରହିଛି ବୋମା। ମଧ୍ୟପ୍ରାଚ୍ୟ ଦେଶ ଲେବାନନରୁ ଯେଉଁ ଖବର ଆସିଛି ତାହାକୁ ନେଇ ବର୍ତ୍ତମାନ ତମାମ ବିଶ୍ୱରେ ଚର୍ଚ୍ଚା। ଡିଭାଇସ୍ ବିସ୍ଫୋରଣ ସମସ୍ତଙ୍କ ମନରେ ଏମିତି ଭୟ ସୃଷ୍ଟି କରିଛି ଯେ ମୋବାଇଲ ହେଉ କି ବ୍ୟାଟେରୀ, ହାତରେ ଧରିବାକୁ ଡର ଲାଗୁଛି।
ଯୁଦ୍ଧରେ ଏବେ ଏପରି ଏକ ଟେକ୍ନିକ୍ର ବ୍ୟବହାର କରାଯାଉଛି ଯାହା ଶୁଣିଲେ ଆପଣ ଚକିତ ହୋଇଯିବେ ଏବଂ ଏପରି ଜିନିଷ କେବେ ଭାବି ମଧ୍ୟ ଆପଣ ନଥିବେ ଯେ ଆପଣ ହାତରେ ଧରିଥିବା ଜିନିଷ କେବେ ବୋମା ପାଲଟିପାରେ, ବିସ୍ଫୋରଣ ହୋଇପାରେ ଆଉ ଆପଣଙ୍କ ମୃତ୍ୟୁ ମଧ୍ୟ ହୋଇପାରେ। ବୋମ୍ର ଆବଶ୍ୟକତା ନାହିଁ କି ବନ୍ଧୁକର ନାହିଁ କି ମିସାଇଲର ନାହିଁ, ଆପଣ ଧରିଥିବା ଜିନିଷକୁ ହିଁ ବୋମା ଆକାରରେ ବ୍ୟବହାର କରିକି ଆପଣଙ୍କୁ ହତ୍ୟା କରାଯାଇପାରେ। ଆଉ ଏଭଳି ଟେକ୍ନିକ୍ ବର୍ତ୍ତମାନ ଲେବାନନରେ ଦେଖାଦେଇଛି। ଆଉ ଅଭିଯୋଗ ଆସୁଛି ଯେ ଇସ୍ରାଏଲର ମୋସାଦ ହିଁ ଏସବୁ କାର୍ଯ୍ୟକ୍ରମ କରିଛି।
ପେଜର ପରେ ସତରେ ଫାଟିଯିବ କି ମୋବାଇଲ? କ'ଣ ପେଜର ବିସ୍ଫୋରଣ ପରେ ପଶ୍ଚିମ ଏସିଆରେ ଏମିତି ଯୁଦ୍ଧ ହେବାକୁ ଯାଉଛି ଯାହା ଗାଜା ଯୁଦ୍ଧରେ ବି ହେବ ଅଧିକ ଭୟଙ୍କର? ପେଜର ବୋମାର ଟାର୍ଗେଟରେ ଅଛି ଲେବାନନ। ଏହି ବୋମା ପାଇଁ ଇସ୍ରାଏଲକୁ ଦାୟୀ କରାଯାଉଛି। ଏହି ଅଘଟଣ ପରେ ପଶ୍ଚିମ ଏସିଆରେ ଏବେ ଘନେଇଛି ନୂଆ ଯୁଦ୍ଧର ଭୟ। କେବଳ ଲେବାନନ ନୁହେଁ, ବରଂ ଇସ୍ରାଏଲର ପ୍ରତିଟି ଶତ୍ରୁ ଦେଶରେ ଏବେ ଆକ୍ରୋଶ ସୀମା ଲଙ୍ଘିଛି, କାରଣ ପେଜର ବୋମା ବିସ୍ଫୋରଣ ପାଇଁ ଇସ୍ରାଏଲକୁ ଦାୟୀ କରାଯାଉଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଲଗାତାର ହିଜବୁଲ୍ଲା ବିରୋଧରେ ଦେଉଛନ୍ତି ଯୁଦ୍ଧଂଦେହୀ ଡାକରା।
ما كنت متفاجئ باللي صار امبارح لأنه الحروب وسخة. مثل ما قلت انه whether you hack pagers or you kill children or you kill elderly people, war is the word war, WAR, is a dirty, is synonymous to dirty.
Times of ଇସ୍ରାଏଲର ରିପୋର୍ଟ ମୁତାବକ ହିଜବୁଲ୍ଲା ବିରୋଧରେ ଯୁଦ୍ଧ ପେଜର ବିସ୍ଫୋରଣ ସହ କରିବା ପାଇଁ ଯୋଜନା କରାଯାଉଥିଲା। ଏହା ହିଁ ଥିଲା ଇସ୍ରାଏଲ ଇଣ୍ଟେଲିଜେନ୍ସ ଏଜେନ୍ସିର ଉଦ୍ଦେଶ୍ୟ। ହିଜବୁଲ୍ଲାର ଜଣେ ସଦସ୍ୟଙ୍କୁ ଏ ବିଷୟରେ ପୂର୍ବରୁ ହିଁ ଖବର ମିଳିଥିଲା। ସେଥିପାଇଁ ପୁରା ପ୍ଲାନ୍ ଏକ୍ସପୋଜ ହେବା ପୂର୍ବରୁ ଏହି ବିସ୍ଫୋରଣ କରିବା ପାଇଁ ବାଧ୍ୟ ହୋଇଥିଲା ଇସ୍ରାଏଲ।
This kind of operation was never seen in the region, that from afar there is actually an operational achievement to damage 3,000 hands that can pull the trigger and press the button of launching rockets to over here towards Israel.
ଆନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ରଏଟର୍ସ ଲେବାନନର ସୁରକ୍ଷା ଏଜେନ୍ସିଙ୍କ ତଥ୍ୟ ଅନୁସାରେ କହିଛି ଯେ ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦ 5000 ପେଜରରେ ବିସ୍ଫୋରକ ଖଞ୍ଜିଥିଲା। ଏଗୁଡ଼ିକୁ କିଛି ମାସ ପୂର୍ବେ ହିଜବୁଲ୍ଲା ଅର୍ଡର ଦେଇଥିଲା। ଦାବି କରାଯାଉଛି ଯେ ମୋସାଦ 6 ଇଞ୍ଚ ବାଇ 3 ଇଞ୍ଚର ଡିଭାଇସ୍ ଭିତରେ କିଛି ବିସ୍ଫୋରକ ଲଗାଇଥିଲା, ଯାହାକୁ କୌଣସି ଡିଭାଇସ୍ ମଧ୍ୟ ଡିଟେକ୍ଟ କରିବା ମୁସ୍କିଲ। ଏଥିରେ 3 ଗ୍ରାମର ବିସ୍ଫୋରକ ଖଞ୍ଜା ଯାଇଥିଲା, ଯାହା ବ୍ୟାଟେରୀ ସହ ବିସ୍ଫୋରଣ ହେଲା। ନ୍ୟୁୟର୍କ ଟାଇମ୍ ମୁତାବକ ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ଲେବାନନ ପହଞ୍ଚିବା ପୂର୍ବରୁ ଏହି ପେଜର୍ସ ଗୁଡ଼ିକୁ ଟେମ୍ପର କରିଥିଲେ, ଅର୍ଥାତ୍ ଏଥିରେ ହେରଫେର କରି ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଲେବାନନର ଗୁଇନ୍ଦା ଏଜେନ୍ସି ଦାବି କରିଛି ଯେ ମୋସାଦ ସପ୍ଲାଇ ଚେନ୍ରେ ପଶି ପେଜର୍ସ ଗୁଡ଼ିକୁ ମୋଡିଫାଏ କରିଛି। ଲେବାନନ ପହଞ୍ଚିବା ପୂର୍ବରୁ ଏଥିରେ ବିସ୍ଫୋରକ ଲଗାଇଥିଲା ମୋସାଦ।
But I also think that this incident was very important, could be a game changer with regard to any Israeli campaign in the future.
ଏହି ପେଜର୍ସ ବିସ୍ଫୋରଣରେ ହିଜବୁଲ୍ଲାର ଜଣେ ସାଂସଦଙ୍କ ପୁଅଙ୍କ ମଧ୍ୟ ମୃତ୍ୟୁ ହୋଇଛି। ସେହିପରି ଇରାନର ରାଷ୍ଟ୍ରଦୂତ ଆହତ ହୋଇଛନ୍ତି। ତାଙ୍କର ଗୋଟିଏ ଆଖି ଖରାପ ହୋଇଯାଇଛି। ଏହି ଯୁଦ୍ଧରେ ଇରାନର ସିଧାସଳଖ ଏଣ୍ଟ୍ରି ହୋଇସାରିଛି। ଆଗକୁ ଏହା ଏକ ଭୟଙ୍କର ଯୁଦ୍ଧର ରୂପ ନେଇପାରେ। ଅନ୍ୟପଟେ ଆମେରିକା ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି। ଏହି ସମସ୍ୟାର କୂଟନୈତିକ ସ୍ତରରେ ସମାଧାନ କରାଯିବା ନେଇ କହିଛି ୱାଶିଂଟନ।
And everything we've been doing since the beginning has been designed to prevent the conflict from escalating. We still believe, for instance, that there is a diplomatic path forward, that particularly up near Lebanon. And we still believe that while it is increasingly difficult and we are certainly no closer to finality, that we believe a ceasefire deal and a negotiation to get the hostages out is still the best outcome, and we're going to keep pursuing that. We're still putting our shoulder to the wheel to get the hostages home and get a ceasefire in place, as daunting as that is today. And we are still involved in intensive diplomacy to try to prevent a second front from opening up on that border with Lebanon.
September 17ରେ ହୋଇଥିବା ଏହି ବିସ୍ଫୋରଣ ଚାରିଆଡ଼େ ଭୟ ସୃଷ୍ଟି କରିଛି।
هلا نحن اللي صار امبارح كمان انه شوي انصدمنا انه خرق ما بيجي ببال حدا، ولا حدا بيتصور انه البيجر تفجر أو شيء أو كذا وهذا.
ଲେବାନନରେ ଏହାକୁ ଆତଙ୍କବାଦୀ ଆକ୍ରମଣ କୁହାଯାଉଛି। ଇସ୍ରାଏଲକୁ ଏଥିପାଇଁ ଦାୟୀ କରାଯାଉଛି। ପ୍ରଶ୍ନ ଉଠୁଛି ଯେ ଇସ୍ରାଏଲର ପରବର୍ତ୍ତୀ ଟାର୍ଗେଟ କିଏ ହୋଇପାରେ? କଣ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲା ପରବର୍ତ୍ତୀ ଟାର୍ଗେଟ ହୋଇପାରନ୍ତି? କଣ ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କୁ ପେଜର ବୋମାରେ ଖତମ କରାଯିବ?
بلا بدنا نرد، بدنا نلقنهم درس ما بينسوه. عرفتي كيف؟ لأنه هاو الناس إذا ما انأذوا ما بينردعوا.
ତେବେ ଲେବାନନ ପର୍ଯ୍ୟନ୍ତ ଏହି ପେଜର କେମିତି ପହଞ୍ଚିଲା, ତାକୁ ନେଇ ବିଭିନ୍ନ ଥିଓରି ଏବେ ସାମ୍ନାକୁ ଆସୁଛି। ଏହାରି ଭିତରେ ନିଜକୁ ଗୁଡ୍ ବୟର ସାର୍ଟିଫିକେଟ୍ ଦେଇଛି ତାଇୱାନ। ସେପଟେ କିନ୍ତୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପେଜର ବିସ୍ଫୋରଣକୁ ନେଇ ଦେଇଛନ୍ତି କଡ଼ା ଚେତାବନୀ।
ଲେବାନନ ପର୍ଯ୍ୟନ୍ତ ପେଜର କେମିତି ପହଞ୍ଚିଲା? ଏହାକୁ କିଏ ତିଆରି କରିଛି? ଉତ୍ପାଦନରୁ ଆରମ୍ଭ କରି ଲେବାନନ ପହଞ୍ଚିବା ପର୍ଯ୍ୟନ୍ତ ଏବଂ ଧମାକା ପଛର ସବୁଠୁ ଟ୍ରେଲକୁ ବୁଝିବାର ପ୍ରୟାସ କରନ୍ତୁ। ଯେଉଁ ପେଜର ଧମାକା ହେଲା, ତାହା ତାଇୱାନର କମ୍ପାନୀ ଗୋଲ୍ଡ ଆପୋଲର। କିନ୍ତୁ ଏହାକୁ ଲାଇସେନ୍ସ ପ୍ରାପ୍ତ ଉତ୍ପାଦନ କଲା କମ୍ପାନୀ ହେଉଛି ହଙ୍ଗେରୀର ବିଏସି କନସଲ୍ଟି କେଏଫଟି। ଅର୍ଥାତ୍ ଏହାର ଲାଇସେନ୍ସ ଅଛି ତାଇୱାନ ପାଖରେ ଏବଂ ଏହାକୁ ଉତ୍ପାଦନ କରିଛି ବିଏସି କନସଲ୍ଟି କେଏଫଟି। ତାଇୱାନର ଗୋଲ୍ଡ ଆପୋଲ କମ୍ପାନୀର କହିବା କଥା, ଲେବାନନରେ ହିଜବୁଲ୍ଲା ସଦସ୍ୟ AR924 ମଡେଲର ପେଜର ବ୍ୟବହାର କରୁଥିଲେ। କମ୍ପାନୀର ପ୍ରତିଷ୍ଠାତା କହିଛନ୍ତି ଯେ ଲେବାନନରେ ବ୍ୟବହୃତ ପେଜରକୁ ଏକ ଡିଷ୍ଟ୍ରିବ୍ୟୁଟର ତିଆରି କରିଥିଲା।
这个公司，这有一个代理商，代理商在欧洲的一个代理商，他跟我们做3年，哦，3年他代理我们所有的产品。那他后来他自己有。
pager ବିସ୍ଫୋରଣ ପରେ କୂଟନୈତିକ ଚାଲବାଜି ଆରମ୍ଭ ହୋଇଛି। କେତେକ ଥିଓରିରେ ତାଇୱାନର ନାଁ ଉଠିଥିବା ବେଳେ ସେପଟେ କିନ୍ତୁ ନିଜକୁ ଗୁଡ୍ ବୟର ସାର୍ଟିଫିକେଟ୍ ଦେଇଛି ତାଇୱାନ। ଏହାକୁ ଗୁଜବ କହିବା ସହ ତାଇୱାନ ଦେଇଛି କଡ଼ା ଚେତାବନୀ।
国安单位已经注意到网络上有很多疑似来自境外政治操作的攻击，因此刻意把这个台湾跟这个案件恶意的连接起来，这不是事实，也要提醒国人要注意网络上面的造假资讯。那么这个案件呢，现在正由司法调查当中来进一步厘清资讯。可以确认的是，台湾出口的呼叫器没有爆炸的问题。
ଏହାରି ଭିତରେ ୟୁକ୍ରେନ ଯୁଦ୍ଧ ଲଢୁଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଇଛନ୍ତି ବଡ଼ ଚେତାବନୀ। ପେଜରକୁ ନେଇ ପୁତିନଙ୍କ ୱାର୍ଣ୍ଣିଂ ଅତ୍ୟନ୍ତ ଭୟଙ୍କର। ରୁଷିଆ ସ୍ପଷ୍ଟ ଭାବେ କହିଛି ଯେ ପେଜର ଧମାକାକୁ ନେଇ ବହୁତ ବଡ଼ ସଂଘର୍ଷ ହୋଇପାରେ। ସମଗ୍ର ପଶ୍ଚିମ ଏସିଆ ବାରୁଦ ଗଦା ଉପରେ ବସିଛି। ବର୍ତ୍ତମାନ ପେଜର ଧମାକା ପରେ ପରିସ୍ଥିତି ବେକାବୁ ହୋଇପାରେ। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ପେଜର ଧମାକା କରିଥିବା ଲୋକେ ପଶ୍ଚିମ ଏସିଆରେ ଏକ ଭୟଙ୍କର ଯୁଦ୍ଧ କରିବା ପାଇଁ ରାସ୍ତା ଫିଟାଉଛନ୍ତି। ଅର୍ଥାତ୍ ପୁତିନଙ୍କ କହିବା କଥା ଯେ ଗାଜା ଯୁଦ୍ଧ ପରେ ଆରମ୍ଭ ହୋଇପାରେ ଆଉ ଏକ ଭୟଙ୍କର ଯୁଦ୍ଧ। ପୁତିନ କହିଛନ୍ତି ଯେ ପେଜର ଫାଟିବ ତ ଆଉ ଏକ ନୂଆ ଯୁଦ୍ଧ ଆରମ୍ଭ ହେବ। ଏହି ଆଶଙ୍କା ଏଥିପାଇଁ କରାଯାଉଛି ଯେ ଲେବାନନରେ ହୋଇଥିବା ପେଜର ଧମାକାରେ ସେଠାକାର ସାଧାରଣ ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଏହାକୁ ବର୍ତ୍ତମାନ ଏକ ଆତଙ୍କବାଦୀ ଆକ୍ରମଣ ଭାବେ ଅଭିହିତ କରାଯାଉଛି।
Суждение нужно сначала разобраться с этой ситуацией. Безусловно, мы считаем, что должно быть проведено абсолютно доскональное расследование этого происшествия. Должны быть установлены причины произошедшего, обстоятельства произошедшего и, конечно, определены те, кто стоит за этими массовыми взрывами средств связи.
ତେବେ Japan, America, Canada, Britain, Switzerland ଏବଂ ଲେବାନନରେ ପେଜର ବ୍ୟବହାର ଆଜି ବି କରାଯାଉଛି। ବିଶେଷ ଭାବେ ଏହା ହସ୍ପିଟାଲ ଓ ହେଲ୍ଥ କେୟାର ସେକ୍ଟରରେ ବ୍ୟବହାର କରାଯାଉଛି। ଯେଉଁ ଦେଶରେ ଇଣ୍ଟରନେଟ୍ ସିଗ୍ନାଲ ଦୁର୍ବଳ, ସେଠାରେ ମଧ୍ୟ ପେଜର ବ୍ୟବହାର କରାଯାଇପାରିବ। ପେଜର ହେଉ ବା ଏୟାର ଷ୍ଟ୍ରାଇକ୍, ଇସ୍ରାଏଲ ଓ ଲେବାନନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଅକ୍ଟୋବର 7 ତାରିଖ ପରଠାରୁ ଲଗାତାର ଲେବାନନ ସୀମାରେ ଆକ୍ରମଣ ହେଉଛି। ଉଭୟ ପକ୍ଷର ଅନେକ କ୍ଷତି ହେଉଛି, କିନ୍ତୁ ସବୁଠୁ ଅଧିକ କ୍ଷତି ହୋଇଛି ହିଜବୁଲାର। ଇସ୍ରାଏଲର 26 ନାଗରିକ ଓ 20 ଜଣ ସୈନିକ ହିଜବୁଲ୍ଲା ଆକ୍ରମଣରେ ପ୍ରାଣ ହରାଇଛନ୍ତି। କିନ୍ତୁ ଇସ୍ରାଏଲର ଆକ୍ରମଣରେ ହିଜବୁଲାର 453 ସଦସ୍ୟ ନିହତ ହୋଇଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣର ବଦଲା ନିଶ୍ଚୟ ନେବାକୁ ହିଜବୁଲ୍ଲା ଚେତାବନୀ ଦେଇଛି। ବର୍ତ୍ତମାନ ସମସ୍ତଙ୍କ ନଜର ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କ ଉପରେ ରହିଛି। ପୂର୍ବରୁ ଇସ୍ରାଏଲ ଆକ୍ରମଣରେ ଅନେକ କମାଣ୍ଡରଙ୍କୁ ହରାଇଛି ହିଜବୁଲ୍ଲା, କିନ୍ତୁ ଏବେ ଆକ୍ରମଣ ଲେବାନନର ନାଗରିକଙ୍କ ଉପରେ ହୋଇଛି। ଏସବୁ ଭିତରେ ଆଉ ଏକ ବିସ୍ଫୋରଣ ସମସ୍ତଙ୍କ ନିଦ ହଜାଇ ଦେଇଛି। ତାହା ହେଉଛି ୱାକିଟକି blast. Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆତଙ୍କର ନୂଆ ରୂପ।
ବାୟୋକେମିକାଲ ୱିପନ୍ ବା ଜୈବ ରସାୟନ ଅସ୍ତ୍ର, ଏହା ବିଷୟରେ ଆପଣ ଅଳ୍ପ ବହୁତେ ଶୁଣିଥିବେ। ଦୁନିଆ ଏତେ ଆଗକୁ ବଢ଼ିଗଲାଣି ଯେ ଆଜିକାଲି ସାଇବର ୱାର୍ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି। ଆଉ ଶତ୍ରୁ ପାଖକୁ ଯାଇ ଆକ୍ରମଣ କରିବାର ଆବଶ୍ୟକ ନାହିଁ, କମ୍ପ୍ୟୁଟର ଯୋଗେ ଶତ୍ରୁର କ୍ଷତି ଘଟାଇ ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଭ୍ୟତାରେ ମଣିଷ ଖୁବ୍ ଆଗକୁ ବଢ଼ିସାରିଛି। ଏହାରି ଭିତରେ 1980 ଦଶକରେ ବହୁଳ ବ୍ୟବହୃତ ଏକ ଡିଭାଇସ୍ ବିସ୍ଫୋରଣ ସାରା ଦୁନିଆର ନିଦ ହଜାଇ ଦେଇଛି। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଲେବାନନରେ ହୋଇଛି ଏକ ରହସ୍ୟମୟ ଆକ୍ରମଣ। ଏହା ଏମିତି ଏକ ଆକ୍ରମଣ ଯାହା ବିଷୟରେ କେହି ଜାଣିନାହାନ୍ତି। ଅଚାନକ ଏକା ସଙ୍ଗେ ବିସ୍ଫୋରଣ ହେଲା, ଆଉ କେତେକ ଲୋକ ପ୍ରାଣ ହରାଇଲେ, ଅନେକ ଲୋକ ଆହତ ହେଲେ। ଇସ୍ରାଏଲ ହମାସ ଯୁଦ୍ଧକୁ ଏକ ବର୍ଷ ପୂରିବା ପାଇଁ ଯାଉଛି। ଏହି ଯୁଦ୍ଧରେ ତୃତୀୟ ପ୍ଲେୟାର ଭାବରେ ହିଜବୁଲ୍ଲା ମଇଦାନକୁ ଓହ୍ଲାଇଛି। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଚାଲିଛି ଭୟଙ୍କର ସଂଘର୍ଷ। କିନ୍ତୁ ସେପ୍ଟେମ୍ବର 17 ତାରିଖରେ ଏମିତି ଏକ ଅସ୍ତ୍ରର ପ୍ରୟୋଗ କରା
ରାଜ୍ୟର ବିଜେପି ସରକାରକୁ ପୁରିଲା 100 ଦିନ। ଏହି ଅବସରରେ ପୁରୀର ଶରଧାବାଲିରେ ବିଶାଳ କାର୍ଯ୍ୟକ୍ରମ। ଗତ 100 ଦିନ ଭିତରେ କଣ କରିଛନ୍ତି ରାଜ୍ୟ ସରକାର, ତାର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ଶରଧାବାଲିରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପରେ ପରେ ଆସନ୍ତାକାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ବୁଲି ରାଜ୍ୟ ସରକାରଙ୍କ 100 ଦିନର ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ଏ ଅବସରରେ କ୍ଷମତାକୁ ଆସିବା ପରେ ସରକାର କଣ କରିଛନ୍ତି ତାର ଏକ ତାଲିକା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ମାତ୍ରେ ଶ୍ରୀମନ୍ଦିର ଚାରିଦ୍ୱାର ସହିତ ରତ୍ନ ଭଣ୍ଡାର ଖୋଲିଛନ୍ତି, ଯାହାକି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 100 ଦିନର ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ଶରଧାବାଲିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଭାଇଙ୍କ ପାଇଁ ଧାନର ଏମଏସପି 3100 ଟଙ୍କାକୁ ବୃଦ୍ଧି କରାଯାଇଛି। 48 ଘଣ୍ଟା ମଧ୍ୟରେ ଏହା ହିତାଧିକାରୀଙ୍କ ଖାତାକୁ ଚାଲିଯିବ। ସେହିପରି ଓଡ଼ିଶାର ମାମାନଙ୍କୁ ସମ୍ମାନ ଜଣାଇ ରାଜ୍ୟ ସରକାର ଆରମ୍ଭ।
ବ୍ରେକ୍ ପରେ ସ୍ୱାଗତ। ପକେଟ ଭିତରେ ଥିବା ମୋବାଇଲ ବି ବିସ୍ଫୋରଣ ହୋଇପାରେ, ଆଉ ବିସ୍ଫୋରଣକୁ କିଛି ହଜାର କିଲୋମିଟର ଦୂରରୁ ଆଉ କେହି ବି କରାଉଥାଇପାରେ। ଏକଥା ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ। ଲେବାନନରେ ଏହି ଧରଣର ବିସ୍ଫୋରଣ ଘଟି ଚାଲିଛି। ସାରା ବିଶ୍ୱ ଏହାକୁ ନେଇ ଚମକି ପଡ଼ିଛି। ପ୍ରଥମେ ମୋବାଇଲ ପରି ଏକ ଡିଭାଇସ୍ ପେଜର ବିସ୍ଫୋରଣ ହୋଇଥିଲା। ଏହାପରେ କିଛି ଘଣ୍ଟା ଭିତରେ ସମାନ ଧରଣର ବିସ୍ଫୋରଣ ହେଲା ୱାକି-ଟକିରେ, ଯେଉଁଥିରେ 20ରୁ ଅଧିକ ଲୋକଙ୍କର ପ୍ରାଣ ଯିବା ସହିତ ଶହ ଶହ ଆହତ ହୋଇଛନ୍ତି। ଦେଖିବା ରିପୋର୍ଟ। ୟୁରୋପ ଓ ମଧ୍ୟପ୍ରାଚ୍ୟରେ ଯାହା ଘଟୁଛି ତାହା ମାନବ ସଭ୍ୟତାର ଏକ କଳଙ୍କିତ ଅଧ୍ୟାୟ। ନିଜର ସ୍ୱାର୍ଥ ଓ କ୍ଷମତା ଲାଳସା ପାଇଁ ଲାଶ ବିଛାଇ ଦିଆଯାଉଛି। ବିଚରା ସାଧାରଣ ଲୋକେ ଗୁଳିଗୋଳାର ଆମ୍ ଭିତରେ ଫସି ରହିଛନ୍ତି। ଲେବାନନରେ ଯାହା ଘଟୁଛି ବା ଆଗକୁ ଯାହା ଘଟିବାକୁ ଯାଉଛି ତାହାର ମଧ୍ୟ ପରିଣାମ କିଛି ଭଲ ହେବ ନାହିଁ। ଲେବାନନରେ ଯାହା ଘଟିଲା ତାହା କୌଣସି ଟାର୍ଗେଟ ଆଟାକ୍ ନଥିଲା। କିଏ ଦୋକାନରେ ଥିଲା, କିଏ ଅଫିସରେ ଥିଲା, କିଏ ଫଳ କିଣୁଥିଲା। ବିସ୍ଫୋରଣକାରୀ ଏହାର ଚିନ୍ତା ଆଦୌ କରିନଥିବେ ଯେ ଏଥିରେ କିଏ ପ୍ରାଣ ହରାଇବେ। ହଜାର ହଜାର ପିଲାଙ୍କୁ ମାରିବା ପରେ ବି ଯିଏ ରୋକୁନାହିଁ ତାଠାରୁ ବା କ'ଣ ଆଶା କରାଯାଇପାରିବ? ସେହି ଆଧାରରେ ମ୍ୟୁନିକ୍ ସିନେମାରେ ଆଲୋଚନା ମଧ୍ୟ ହେବାରେ ଲାଗିଛି। 2005ରେ ଏହି ସିନେମା ନିର୍ମାଣ କରିଥିଲେ ଷ୍ଟିଭେନ୍ ସ୍ପିଲବର୍ଗ। 1972 ମ୍ୟୁନିକ୍ ଅଲିମ୍ପିକ୍ ସମୟରେ ଇସ୍ରାଏଲ ଖେଳାଳିଙ୍କର ହତ୍ୟା ହୋଇଥିଲା। ଏଥିରେ ପାଲେଷ୍ଟାଇନ୍ ଲିବରେସନ ଅର୍ଗାନାଇଜେସନର ହାତ ଥିଲା। ଏହାର ପ୍ରତିଶୋଧ ନେବାକୁ ଯାଇ ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦ ଯେଉଁ ହତ୍ୟା କରିଥିଲା ସେ ବିଷୟରେ ଏହି ସିନେମାରେ ଫୋକସ୍ ଦିଆଯାଇଛି। ମୋସାଦ ପାଲେଷ୍ଟାଇନ୍ ଲିବରେସନ ଅର୍ଗାନାଇଜେସନର ମେହମୁଦ ହମସାରୀଙ୍କର ଫୋନର ବେସ୍ ବଦଳାଇ ଦେଇଥିଲା। ଯେତେବେଳେ ହମସାରୀ ଫୋନ୍ ଉଠାଇଥିଲେ, ମୋସାଦ ରିମୋଟ ଜରିଆରେ କରିଥିଲା ଭୟଙ୍କର ଧମାକା। କିନ୍ତୁ ଏହି ସିନେମାର ଉଦ୍ଦେଶ୍ୟ ଏହା ବି ହେବାର ଥିଲା ଯେ ଏଭଳି ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ମଧ୍ୟ ସେତିକି ହିଂସାତ୍ମକ ଓ ଅମାନବୀୟ ହୋଇଥାଏ। ଏହି ସିନେମାକୁ ନେଇ ନାନା ଚର୍ଚ୍ଚା ମଧ୍ୟ ହୋଇଥିଲା। ଏହି ସିନେମା ମୋସାଦକୁ କିମ୍ବଦନ୍ତୀ କରିଦେଇଥିଲା।
ଲେବାନନ ଆତଙ୍କର ଚରମ ସୀମାରେ ପହଞ୍ଚିଛି। ଲୋକଙ୍କ ମନରେ କୋକୁଆ ଭୟ ଦେଖାଦେଇଛି। ତେବେ ପକେଟ ଭିତରେ ଥିବା ମୋବାଇଲ ବି ବିସ୍ଫୋରଣ ହୋଇପାରେ, ଆଉ ଏ ବିସ୍ଫୋରଣକୁ କିଛି ହଜାର କିଲୋମିଟର ଦୂରରୁ ଆଉ କେହି ବି କରାଉଥାଇପାରେ। ଏକଥା ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ। ଲେବାନନରେ ଏ ଧରଣର ବିସ୍ଫୋରଣ ଘଟି ଚାଲିଛି। ସାରା ବିଶ୍ୱ ଏହାକୁ ନେଇ ଚମକି ପଡ଼ିଛି। ପ୍ରଥମେ ମୋବାଇଲ ପରି ଏକ ଡିଭାଇସ୍ ପେଜର ବିସ୍ଫୋରଣ ହୋଇଥିଲା। ଏହାପରେ କିଛି ଘଣ୍ଟା ଭିତରେ ସମାନ ଧରଣର ବିସ୍ଫୋରଣ ହେଲା ୱାକି-ଟକିରେ, ଯେଉଁଥିରେ 37ରୁ ଅଧିକ ଲୋକଙ୍କର ପ୍ରାଣ ଯିବା ସହିତ ଶହ ଶହ ଲୋକ ଆହତ ହୋଇଛନ୍ତି। ୱାକି-ଟକି ହେଉଛି ମୋବାଇଲ ଫୋନ୍ ପରି ଆଉ ଏକ ଡିଭାଇସ୍। ଏଥିରେ ସାଟେଲାଇଟ୍ ଜରିଆରେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରିହୁଏ। ଲେବାନନରେ ହିଜବୁଲ୍ଲା ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଏପରି ବିସ୍ଫୋରଣ କରାଯାଇଥିବାର ଅଭିଯୋଗ ହୋଇଛି। ଏହା ପଛରେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦର ହାତ ଥିବା କୁହାଯାଉଛି, କିନ୍ତୁ ଏହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏଥିରେ ବି ହଜାର ହଜାର ଲୋକ ଆହତ ହୋଇଛନ୍ତି। ହିଜବୁଲ୍ଲା ଆତଙ୍କବାଦୀମାନେ ଇସ୍ରାଏଲର ସବୁଠାରୁ ବଡ଼ ଶତ୍ରୁ ହୋଇଥିବାରୁ ଇସ୍ରାଏଲ ଏହି କାମ କରିଥିବା ସନ୍ଦେହ କରାଯାଉଛି। ବଡ଼ କଥା ହେଉଛି, ଏହି ଡିଭାଇସ୍ ତିଆରି ହେବା ସମୟରେ ହିଁ ଏଥିରେ ଏମିତି କିଛି ବିସ୍ଫୋରକ ରଖାଯାଇଥିବାର ଅନୁମାନ କରାଯାଉଛି। ଅର୍ଥାତ୍ ଯେଉଁ କମ୍ପାନୀ ସେସବୁ ଡିଭାଇସ୍ ତିଆରି କରିଛି, ତାଙ୍କ ସହିତ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମିଶି ଏହି ଷଡ଼ଯନ୍ତ୍ର କରିଥିବା ସନ୍ଦେହ କରାଯାଉଛି। ଏସବୁ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆମେ ଯେଉଁ ମୋବାଇଲ ଧରି ପକେଟରେ ବୁଲୁଛୁ, ତାହା ମଧ୍ୟ କେତେବେଳେ ସାଂଘାତିକ ହୋଇପାରେ।
ଯେଉଁ ପେଜରରେ ଯେଉଁ ବ୍ୟବହାର କରାଯାଉଛି ଜିନିଷ, ତାକୁ କୁହାଯାଉଛି ଯେ ଏ ପେଜରଟି ଲେବାନନ ପହଞ୍ଚିବା ପୂର୍ବରୁ, ଅର୍ଥାତ୍ ସେ ପେଜର କୁହନ୍ତୁ, ୱାକି-ଟକି କୁହନ୍ତୁ, ତା ଭିତରେ ହିଁ ଏକ୍ସପ୍ଲୋସିଭ ମେଟେରିଆଲ, ଅର୍ଥାତ୍ କିଛି ବିସ୍ଫୋରକ ସାମଗ୍ରୀକୁ ଭର୍ତ୍ତି କରାଯାଇଥିଲା। ଆଉ ସେଇଥିପାଇଁ ଯେତେବେଳେ ଆଉ ବିସ୍ଫୋରକ ସାମଗ୍ରୀ ସହିତ ଏକ ସୁଇଚ୍ର ମଧ୍ୟ ବ୍ୟବସ୍ଥା ଥିଲା। ଆଉ କିଏ କିଏ କହୁଛନ୍ତି ଗୋଟେ କୋଡ୍କୁ ସେଟ୍ କରାଯାଇଥିଲା, ଯେଉଁ କୋଡ୍ ଥରେ ଚିପିବା ମାତ୍ରକେ ସେ ସାଙ୍ଗେ ସାଙ୍ଗେ ଏ ଏକ୍ସପ୍ଲୋସିଭକୁ ଆକ୍ଟିଭ କରିଦେବ ଏବଂ ବ୍ଲାଷ୍ଟ ହେଇପାରିବ। ତ ଏଭଳି ଦୁଇ ତିନିଟି କଥା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି, କାହିଁକିନା ପ୍ରକୃତ କାରଣ କ'ଣ ତାକୁ ତ ବର୍ତ୍ତମାନ ଖୋଜିବା ପାଇଁ ଅନେକ ସମୟ ଲାଗିଯିବ ଯେ ଏ ଟେକ୍ନିକ୍ କ'ଣ, କିପରି ହେଲା।
ପେଜର, ୱାକି-ଟକି ପରେ ମୋବାଇଲ ଫୋନ୍, ଲାପଟପ୍, ଫ୍ରିଜ୍ ଏବଂ ସୋଲାର ପ୍ୟାନେଲରେ ବିସ୍ଫୋରଣ ହୋଇଛି। କିନ୍ତୁ ଏଯାଏଁ ପେଜର କେଉଁଠି ତିଆରି ହୋଇଥିଲା, ଏହା ବିସ୍ଫୋରଣକାରୀଙ୍କ ହାତରେ କେମିତି ଲାଗିଲା, ସେ ବିଷୟରେ କୌଣସି ସୂଚନା ମିଳିପାରି ନାହିଁ। ଯାହା ବି ଏ ପର୍ଯ୍ୟନ୍ତ ଚାଲିଛି ତାହା କେବଳ ଥିଓରି ମାତ୍ର। ବର୍ତ୍ତମାନ ଏଥିରେ ଜାପାନର ୱାକି-ଟକି ରେଡିଓ ସେଟ୍ ମଧ୍ୟ ଯୋଡ଼ି ହୋଇଯାଇଛି। ଆତଙ୍କ ସହିତ ଜଡ଼ିତ ଦୁନିଆ ବିସ୍ଫୋରଣ ନାଁରେ ଅନେକ ସ୍ଥାନକୁ ବର୍ବାଦ କରିଦେଇଛି, କିନ୍ତୁ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଆଗକୁ ଆସି ଏହା ପଛର ଷଡ଼ଯନ୍ତ୍ରକୁ ଉନ୍ମୋଚନ କରୁନାହାନ୍ତି। ପେଜର ଆକ୍ରମଣର ଭୟ ଥମି ନଥିଲା, ଅଚାନକ ୱାକି-ଟକି ବିସ୍ଫୋରଣ ହେଲା। ହିଜବୁଲ୍ଲା ନେତାଙ୍କ ଶବଯାତ୍ରା ସମୟରେ ହିଁ ୱାକି-ଟକି ବିସ୍ଫୋରଣ ହେଲା। ଭୟ ଏତେ ପ୍ରଭାବ ପକାଇଛି ଯେ ଲେବାନନର ଦୋକାନୀମାନେ ତମାମ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକ ଦୋକାନରୁ ହଟାଇବା ଆରମ୍ଭ କରିଛନ୍ତି। କେହି ଜାଣିନାହାନ୍ତି ପରବର୍ତ୍ତୀ ଧମାକା କେଉଁଥିରେ ହେବ। ଲୋକମାନେ ମୋବାଇଲ ଫିଙ୍ଗି ଦେଇଛନ୍ତି, ନିଜ ନିଜର ସୋଲାର ପ୍ୟାନେଲକୁ ନେଇ ଆଶଙ୍କିତ ଅଛନ୍ତି। ଲେବାନନରେ ହୋଇଥିବା ବିସ୍ଫୋରଣ ସାରା ଦୁନିଆରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକ ଅସୁରକ୍ଷିତ କରିଦେଇଛି, କାରଣ ଲେବାନନରେ ଯେଉଁ ରଣନୀତି କରି ବିସ୍ଫୋରଣ କରାଗଲା ତାହା କୌଣସି ସ୍କାନରର ମଧ୍ୟ ଡିଟେକ୍ଟ ହେବ ନାହିଁ।
ଇଏ ହେଉଛି ସେଇ ୱାକି-ଟକିର ଦୃଶ୍ୟ ଯେ କିପରି ଭାବରେ ୱାକି-ଟକିର ତିନିଟା ଲେୟାର ରହିଛି ଏବଂ ଗୋଟିଏ ଲେୟାରରେ ବି ଆପଣ କିଏ ଯଦି ଚାହିଁବ ତେବେ ତା ଭିତରେ ବିସ୍ଫୋରକ ସାମଗ୍ରୀକୁ ରଖିପାରିବ। ଆଉ ବିସ୍ଫୋରକ ସାମଗ୍ରୀ ରଖିବା ପରେ ଆଉ ଗୋଟେ କୋଡ୍ କିମ୍ବା ସୁଇଚ୍, ଏ ଦୁଇଟି ଜିନିଷ ଦ୍ୱାରା ୟାକୁ ଆକ୍ଟିଭେଟ୍ କରିହେବ। ଆଉ ତାକୁ ଜଣେ ଦୂରରୁ ବସିକି ସାଇବର ହ୍ୟାକ୍ ଯେଉଁ ଆମେ କହୁ, ସାଇବର ହ୍ୟାକିଂ ଯେଉଁ କହୁ, ତା ମାଧ୍ୟମରେ ୟାକୁ ହ୍ୟାକ୍ କରିକି ସେ କୋଡ୍କୁ ଆକ୍ଟିଭେଟ୍ କରାଯାଇପାରିବ, ତାକୁ ମେସେଜ ପଠାଯାଇପାରିବ। ଆଉ ଯେମିତିକି ସେ ମେସେଜଟି ଖୋଲିବା ମାତ୍ରକେ କିମ୍ବା ସେ ୱାକି-ଟକିଟି ଅନ୍ ହେବା ମାତ୍ରକେ ସଙ୍ଗେ ସଙ୍ଗେ ଧମାକା ହେବ ଆଉ ସାଙ୍ଗେ ସାଙ୍ଗେ ଲୋକଙ୍କ ମୃତ୍ୟୁ ଘଟିବ।
ସେପରି ପେଜର ଧମାକା ହସ୍ପିଟାଲ ଦୁନିଆକୁ ମଧ୍ୟ ଆତଙ୍କିତ କରିଦେଇଛି। 2017ରେ ଜର୍ନାଲ ଅଫ୍ ହସ୍ପିଟାଲ ମେଡିସିନ ଏକ ଅଧ୍ୟୟନରେ ଉଲ୍ଲେଖ କରିଛି ଯେ ମେଡିକାଲ ସେବାରେ କାର୍ଯ୍ୟରତ 80% ଆମେରିକୀୟ ଏବେ ବି ପେଜର ବ୍ୟବହାର କରୁଛନ୍ତି। ଆମେରିକାର ହସ୍ପିଟାଲଗୁଡ଼ିକରେ 1950 ଦଶକରୁ ପେଜର ବ୍ୟବହାର ହେଉଛି। ସେପରି ହେଲ୍ଥ ଟେକ୍ ମ୍ୟାଗାଜିନ୍ରେ କୁହାଯାଇଛି ଯେ ଏହାର ଟେକ୍ନୋଲୋଜି ଅପଡେଟ୍ ହୋଇଥିବାରୁ ହସ୍ପିଟାଲ ବେସମେଣ୍ଟ ଏବଂ ଏକ୍ସରେ ରୁମ୍ରେ ପେଜର ବ୍ୟବହାର କରାଯାଉଛି। ସହରରେ କୌଣସି ଆକ୍ରମଣ ହୋଇ ନେଟୱାର୍କ ବନ୍ଦ ହୋଇଗଲେ ମଧ୍ୟ ପେଜର କାମ କରିଥାଏ। 2013ରେ ଆମେରିକାର ବୋଷ୍ଟନରେ ମାରାଥନ ସମୟରେ ବିସ୍ଫୋରଣ ହୋଇଥିଲା। ସେଭଳି ପରିସ୍ଥିତିରେ ପେଜର ବ୍ୟବହାର କରିହୁଏ। ଡିସେମ୍ବର 15, 2023ରେ ନ୍ୟାସନାଲ ପବ୍ଲିକ ରେଡିଓ ବା ଏନ୍ପିଆର୍ରେ ପେଜରକୁ ନେଇ ଏକ ପୋଡକାଷ୍ଟ ଆସିଥିଲା। ପାଣିରେ ପଡ଼ିଗଲେ କିମ୍ବା ତଳେ ପଡ଼ିଗଲେ ମଧ୍ୟ ପେଜର କୌଣସି କ୍ଷତି ହୋଇନଥାଏ। ଏହା ଡବଲ ବ୍ୟାଟେରୀରେ ଚାଲିଥାଏ ଏବଂ ଶସ୍ତା ମଧ୍ୟ। ଏମର୍ଜେନ୍ସି ସମୟରେ ମଧ୍ୟ ଏହା କାମ କରିଥାଏ। କିନ୍ତୁ ଏଥିରେ ଗୋଟିଏ ସମସ୍ୟା ଅଛି ଯେ ଗୋଟିଏ ପଟୁ ଏହା କାମ କରିଥାଏ, ଅର୍ଥାତ୍ ଆପଣଙ୍କ ପାଖକୁ ମେସେଜ ଆସିଲେ ମଧ୍ୟ ଆପଣ ମେସେଜର ଉତ୍ତର ଦେଇପାରିବେ ନାହିଁ।
ଏ ପୋଡକାଷ୍ଟରେ ଏକ ହସ୍ପିଟାଲର ଉଦାହରଣ ମଧ୍ୟ ଦିଆଯାଇଛି, ଯେଉଁଠି ପେଜରକୁ ବନ୍ଦ କରି ମୋବାଇଲ ଓ ଟେକ୍ସଟିଂର ବ୍ୟବହାର କରାଯାଇଛି। କିନ୍ତୁ ପରେ ଡାକ୍ତରମାନେ ପେଜରକୁ ହିଁ ପ୍ରାଧାନ୍ୟ ଦେଇଥିଲେ, କାରଣ ଏଥିରେ ସୀମିତ ମେସେଜ ଆସିଥାଏ। ଅନ୍ୟପଟେ ୱାକିଟକି ବିସ୍ଫୋରଣ ପଛରେ ଜାପାନକୁ ଯେଉଁ ବିବାଦ ମଧ୍ୟକୁ ଭିଡ଼ାଯାଇଛି, ତାକୁ ନେଇ ଆଇକମ୍ ନିର୍ଦ୍ଦେଶକ ଏକ ଭିଡିଓ ଜାରି କରିଛନ୍ତି। ଲେବାନନରେ ଯେଉଁ ବିସ୍ଫୋରଣ ହୋଇଛି ତାହା ସାଧାରଣ ନୁହେଁ ବୋଲି କହିଛନ୍ତି ଆଇକମ୍ କମ୍ପାନୀ ନିର୍ଦ୍ଦେଶକ ୟୋଶିକି ୟୋନୋମୋଟୋ। ଏହା ସହିତ କମ୍ପାନୀ 2014ରୁ ଉତ୍ପାଦନ ବନ୍ଦ କରିଦେଇଥିବା ନେଇ ସ୍ପଷ୍ଟୀକରଣ ରଖିଛି।
本物と偽物の識別のために貼り始めたので、最初から貼ってるわけじゃないので、本物であればここにホログラムが貼られている。この機種、最初からそのホログラム貼ったわけじゃないもんですから、途中から貼り始めましたんで、貼ってない時代のものであれば、貼ってなくったって当社のいわゆる生産物の可能性は拭えない。
ଏବେ ଆସନ୍ତୁ ଶୁଣିବା ଇସ୍ରାଏଲ ଇଣ୍ଟେଲିଜେନ୍ସ ୟୁନିଟ୍ 8200ର ପୂର୍ବତନ ସଦସ୍ୟ କ'ଣ କହିଛନ୍ତି।
In Israel, we have many threats around us, and the military is not as big as needed to protect the entire border. So alerting is super important. So the unit started with the main focus of being an alerting unit, classical SIGINT unit, signal intelligence unit, then morphed into a cyber operation, probably one of the best cyber operations worldwide. And of course, you can find there a lot of different professions from, again, from cyber to software to data, big data, AI, and more.
Israel ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଏଯାଏଁ ଦିଆଯାଇ ନାହିଁ। ତଥାପି ନ୍ୟୁୟର୍କ ଟାଇମ୍ସ ସେମିତି କିଛି ଚମକପ୍ରଦ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲ ପେଜରରେ କୌଣସି ପ୍ରକାର ହେରଫେର କରିନାହିଁ। ପେଜର ଉତ୍ପାଦନ ହିଁ ଖୋଦ୍ ଏକ ଷଡ଼ଯନ୍ତ୍ର ଥିଲା। ନ୍ୟୁଜ୍ ଏଜେନ୍ସି ରଏଟର୍ସର ରିପୋର୍ଟ ମୁତାବକ ବେରୁତର ଦକ୍ଷିଣ ସହରରେ ଅନେକ ୱାକିଟକି ବିସ୍ଫୋରଣ ହୋଇଛି। ହିଜବୁଲ୍ଲାର ଅଲ୍ ମନାର ଟିଭି ଲେବାନନର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ହୋଇଥିବା ନେଇ ସୂଚନା ଦେଇଛି। ସେହିପରି ଏହି ୱାକିଟକି 5 ମାସ ପୂର୍ବେ କିଣାଯାଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଯେଉଁ ସମୟରେ ପେଜର କିଣାଯାଇଥିଲା, ୱାକିଟକି ମଧ୍ୟ ପ୍ରାୟତଃ ସେହି ସମୟରେ କିଣାଯାଇଥିବା କୁହାଯାଉଛି। ଲେବାନନରେ ହୋଇଥିବା ବିସ୍ଫୋରଣ ବର୍ତ୍ତମାନ ଆତଙ୍କବାଦକୁ ଦେଶର ଏକ ଅଂଶ କରିଦେଇଛି। ଦେଶରେ ଆତଙ୍କବାଦର ଶକ୍ତି ପୂର୍ବରୁ ଅଛି। ଆତଙ୍କବାଦ ସର୍ବଦା ଦେଶ ବିରୋଧୀ ହୋଇଥାଏ, ସେଥିପାଇଁ ତାକୁ ଚେକ୍ ଦେବା ପାଇଁ ସେଭଳି କଠୋର ପଦକ୍ଷେପ ନିଆଯାଇଥାଏ। କିନ୍ତୁ ଲେବାନନରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବିସ୍ଫୋରଣରୁ ଜଣାପଡ଼ିଛି ଯେ ଦେଶଗୁଡ଼ିକ ଯୁଦ୍ଧ ଓ ଆତ୍ମରକ୍ଷା ନାଁରେ ଆତଙ୍କବାଦକୁ ନିଜ ହାତକୁ ନେଇଯାଇଛନ୍ତି, ଯାହା ଭବିଷ୍ୟତ ପାଇଁ ଏକ ବଡ଼ ଅଭିଶାପ। Bureau report, news 18 Odia. ପାଶ୍ଚାତ୍ୟ ମିଡିଆର ଏକ ବଡ଼ ଅଂଶ ଇସ୍ରାଏଲ ସାମ୍ନାରେ ମୁଣ୍ଡ ନୁଆଇ ରହିଥାଏ। ମଣିଷକୁ ମାରିବାର ରାଜନୀତି ଯେଉଁଭଳି ବେଲଗାମ ହେବାରେ ଲାଗିଛି, ସେଭଳି ଟେକ୍ନୋଲୋଜି ମଧ୍ୟ ଏହି ଖେଳରେ ସାମିଲ ଅଛି। ଲେବାନନରେ ଘଟିଥିବା ଘଟଣା ସେହି ସମ୍ଭାବନା ଆଶଙ୍କାକୁ ଜନ୍ମ ଦେଇଛି ଯେ ସାଧାରଣ ଲୋକ ଯେଉଁ ଫୋନକୁ ନେଇ ବଜାର ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ଅଫିସ ଯାଉଛନ୍ତି, ସେଥିରେ ଧମାକା ବି ହୋଇପାରେ। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।